ଡୋଜ୍ ଟିକା ନେବା ପରେ ଶରୀରରେ ସୃଷ୍ଟି ହୋଇଛି ଚୁମ୍ବକୀୟ ଶକ୍ତି। କଥାଟା ଆପଣଙ୍କୁ ଅଜବ ଲାଗୁଥିଲେ ବି ସତ। ଦେହରେ ଚୁମ୍ବକ ପରି ସବୁ ଲୁହା ଷ୍ଟିଲ୍ ସାମଗ୍ରୀ ଲାଗିଯାଉଛି। ଚାମୁଚ, ପିତା ପାତିଆ ଆଦି ସାମଗ୍ରୀ ଖାଲି ଦେହ ପାଖକୁ ନେଲେ ତାହା ମଧ୍ୟ ଲାଗି ରହୁଛି। ଏଭଳି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ପିରିଙ୍ଗିଆ ପଞ୍ଚାୟତ କଲେଜର କାର୍ଯ୍ୟରତ ପିଅନ ରତ୍ନାକର ପ୍ରଧାନଙ୍କ ଶରୀରରେ। ସେ କରୋନାର ଦୁଇଟି ଡୋଜ୍ ଇଞ୍ଜେକ୍ସନ ନେଇଥିଲେ। ନେବାର ମାସକ ପରେ ଶରୀରରେ ଏଭଳି ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏହା ଜାଣିବା ପରେ ସାଙ୍ଗସାଥି, ଗ୍ରାମବାସୀ ଦେଖିବା ଲାଗି ଘରେ ଭିଡ଼ ଜମାଉଛନ୍ତି। ତେବେ ଟିକା ନେବା ପରେ ଏଭଳି ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହା କାହିଁକି ହେଲା କେହି କିଛି କହିପାରୁନାହାନ୍ତି। ପିରିଙ୍ଗିଆ ଡାକ୍ତର ସେଠାରେ ପହଞ୍ଚିବା ଥିବାର ସୂଚନା ମିଳିଛି। ଫୁଲବାଣୀରୁ ଆମ ପ୍ରତିନିଧି ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଦି ଉତ୍କଳ.in।